ଆମର ଦାବି ମାନି ନିଅ, ନ ମାନିଲେ ନିଆଁ ଜଳିବ, ନ ମାନିଲେ ନିଆଁ ଜଳିବ। ରାସ୍ତାଘାଟରେ ଲଢ଼େଇ ହେବ, ରାସ୍ତାଘାଟରେ ଲଢ଼େଇ ହେବ। ସରକାର ତୁମେ ଦାୟୀ ରହିବ।
ଜୁହାର, କୋଶଲ ଖବରରେ ସ୍ୱାଗତ। ବଢଲା ବିଦ୍ୟୁତ ଶୁଳ୍କ ପ୍ରତ୍ୟାହାର ଦାବିରେ କଂଗ୍ରେସର ବିକ୍ଷୋଭ ପ୍ରଦର୍ଶନ। ଆଜ ବରଗଡ଼ ଜିଲ୍ଲା କଂଗ୍ରେସ କମିଟି ଆଡ଼ୁ ଇଲେକ୍ଟ୍ରିରେ ବଢଲା ଦାମ ପ୍ରତ୍ୟାହାର ଦାବି ଆର୍ ଘରୋଇକରଣର ବିରୋଧରେ ବିଦ୍ୟୁତ ନିର୍ବାହୀ ଯନ୍ତ୍ରୀଙ୍କର ଅଫିସ ଆଗରେ ଧାରଣା ପ୍ରଦର୍ଶନ କରିଥିଲେ ଆର୍ ତାଙ୍କର ଜରିଆରେ ମହାମହିମ ରାଜ୍ୟପାଳଙ୍କର ଉଦ୍ଦେଶ୍ୟରେ ନିଜର ଦାବିପତ୍ର ଦେଇଥିଲେ।
ବିଶେଷ କରି ଯେହେତୁ ଆମର ଚାଷୀ ଏରିଆ, ଚାଷୀମାନେ ବହୁତ ମାନେ ଆର୍ଥିକ ସ୍ଥିତି ଖରାପ ସ୍ଥିତି ତାଙ୍କର ଅଛି। ତାର ଦେଖୁନ୍, ନୋଟବନ୍ଦୀ ପରେ କରୋନା ଆଉ ନୋଟବନ୍ଦୀରେ ଲୋକ ପୁରା ଆର୍ଥିକ ସ୍ଥିତିରେ ତାଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛେ। ତାର ଉପରେ ବିଜେଡ଼ି ସରକାର ନବୀନ ବାବୁଙ୍କର ଅତ୍ୟାଚାର, ଏକରେ ତ କମ୍ପାନୀକେ ଦେଇଦେଲେ ଇଲେକ୍ଟ୍ରିକେ, ଆଉ ଇ 7 ମାସ ଭିତରେ ଆପଣ ଦେଖିଥିବେ 30 ପଇସା 20 ପଇସା ଏନ୍ତା କରିକରି ୟୁନିଟ୍ ପିଛା 50 ପଇସା ବଢ଼େଇ ସାରିଲେନ। ୟୁନିଟ୍ ପିଛା 50 ପଇସା ବିଦ୍ୟୁତ ଆମର ବିଲ୍ ଉପରେ ବଢ଼େଇ ସାରିଲେନ। ଯେନ୍ଟା ଆମକୁ ପଡ଼ୁଥିଲା 3 ଟଙ୍କା, ଆଜି ସେଟା 6 ଟଙ୍କା ଦେବାର୍କେ ପଡ଼ୁଛେ। ତ ଏତ୍କି ଆର୍ଥିକ ସ୍ଥିତି ଖରାପ ସତ୍ତ୍ୱେ ନବୀନ ବାବୁ ଜାଣି ଶୁଣିକରି କମ୍ପାନୀ ପ୍ରୀତି କରିକରି ଲୋକଙ୍କୁ ଗୋଟେ ତାଙ୍କର ମେରୁଦଣ୍ଡ ଆହୁରି ଭାଙ୍ଗି ଯିବାର ଲାଗି ଯେନ୍ ଚେଷ୍ଟା କରିଛନ୍, ତାର ପ୍ରତ୍ୟାହାର ଦାବିରେ ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ କ୍ରମେ ଆଜି ସାରା ଜିଲ୍ଲାର ହେଡ଼କ୍ୱାର୍ଟର ମାନଙ୍କୁ ଯାଇକରି ଆମେ ଇଲେକ୍ଟ୍ରିକ୍ ଅଫିସ ମାନଙ୍କୁ ଯାଇକରି ଧାରଣା ଦେଇଛୁ। ଆମର ଦାବିପତ୍ର ଜଣେଇଛୁ ମହାମହିମ ରାଜ୍ୟପାଳଙ୍କୁ ଯେ ଇ ଯେନ୍ ବିଲ୍ ଯେନ୍ କରିଛନ୍, ଯେନ୍ ୟୁନିଟ୍ ପିଛା 50 ପଇସା ବଢ଼େଇ ସାରିଲେନ ଆର୍ ଲୋକଙ୍କର ଉପରେ ଯେନ୍ ଚାପ ସୃଷ୍ଟି କରୁଛନ୍, ତାକେ ତୁରନ୍ତ ପ୍ରତ୍ୟାହାର କରାଯାଉ, ନହେଲେ ଆଗାମୀ ଦିନରେ କଂଗ୍ରେସ ଦଳ ରାଜରାସ୍ତାରେ ଉତରିକରି ଲୋକଙ୍କର ଲଢ଼େଇ ଲଢ଼ବା ଆର୍ ସେ ହକ୍ କେ ବି ଛଡ଼େଇ ଆନବାର୍ ଲାଗି ଆମେ ଆଜି ଆମର ଇଲେକ୍ଟ୍ରିକ୍ ଯେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛନ୍ ତାଙ୍କର ମାଧ୍ୟମରେ ରାଜ୍ୟପାଳକୁ ଆମର ଦାବି ଆମେ ଜଣେଇଛୁ।
ଆଜି ଆମର ବରଗଡ଼ ଜିଲ୍ଲାର କଂଗ୍ରେସ କମିଟି, ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆମର ଏପ୍ରିଲ 1ରୁ, ଏପ୍ରିଲ 1ରୁ ଅନରେବୁଲ୍ ଓଡ଼ିଶା ଇଲେକ୍ଟ୍ରିସିଟି ରେଗୁଲେଟରୀ କମିଶନଙ୍କ ଦ୍ୱାରା ରିଟେଲ ସପ୍ଲାଇ ଟାରିଫରେ ଏଗ୍ରିକଲଚର ଏବଂ ଫାଷ୍ଟ ସ୍ଲାବ୍ ଡୋମେଷ୍ଟିକ୍ କଞ୍ଜ୍ୟୁମର ଗ୍ରାହକମାନଙ୍କୁ ଛାଡ଼ିକରି ବାକି କିଛି କାଟେଗୋରୀ କଞ୍ଜ୍ୟୁମରର ଯେଉଁ 30 ପଇସା ପ୍ରତି ୟୁନିଟ୍କୁ ଓଇଆରସିଙ୍କର ଟାରିଫରେ, ଆର୍ଏସ୍ସି ଟାରିଫରେ ରିଟେଲ ସପ୍ଲାଇ ଟାରିଫ ବୃଦ୍ଧି କରାଯାଇଛି, ତାକୁ ପ୍ରତ୍ୟାହାର କରିବା ଲାଗି ଆମର ବରଗଡ଼ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆଜି ଦାବିପତ୍ର ଏବଂ ସ୍ମାରକପତ୍ର ଆମର ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦେଇଛନ୍ତି। ସେଟାକୁ ଆକ୍ଚୁଆଲି ରିଟେଲ ସପ୍ଲାଇ ଟାରିଫଟା ପ୍ରତିବର୍ଷ ଅନରେବୁଲ୍ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗଙ୍କ ଦ୍ୱାରା ଫିକ୍ସ କରାଯାଇଥାଏ। ଏଇଟା ଆମର TPWODLର ଡିସିସନ୍ ଭିତରେ କିମ୍ବା TPWODLର ମ୍ୟାନେଜମେଣ୍ଟର ଏଇଟା ଡିସିସନ୍ ଭିତରେ ଆସୁନାହିଁ। ତେଣୁ ମୁଁ ମୋର ହାୟର ଅଥରିଟି ଏବଂ ମାନ୍ୟବର ଜିଲ୍ଲାପାଳଙ୍କ ମାଧ୍ୟମରେ ଏ ଦାବିପତ୍ରକୁ ମୁଁ ଉଚ୍ଚ କର୍ତ୍ତୃପକ୍ଷଙ୍କ ପାଖକୁ ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ପଠାଇବି।
ନୂଆ ଖବର ମାନେ ପାଇବାର ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର ନାଇଁ ଭୁଲବେ।